ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣଙ୍କ ରୋଜଗାର ଉପରେ ଜିଏସଟି କ'ଣ ପ୍ରଭାବ ପକାଇବ? ଯଦି ଆପଣଙ୍କର ଦୁଇଟି ସନ୍ତାନ ବିଶିଷ୍ଟ ଚାରିଜଣିଆ ପରିବାର, ତେବେ ଆପଣଙ୍କ ଉପରେ ଜିଏସଟିର ପ୍ରଭାବ କ'ଣ ରହିବ, ଦେଖିବା ଏହି ରିପୋର୍ଟରେ।
ଜିଏସଟି ଲାଗୁ ହେଲେ ପକେଟ ଉପରେ କ'ଣ ପ୍ରଭାବ ପଡ଼ିବ? ଯଦି ଆପଣଙ୍କ ରୋଜଗାର ମାସିକ 50,000ରୁ 80,000 ଟଙ୍କା ଭିତରେ, ତେବେ ଆପଣଙ୍କ ଉପରେ ଆଉ ଅଳ୍ପ କିଛି ଶହ ଟଙ୍କାର ବୋଝ ପଡ଼ିବ। ଆଉ ଯଦି ଆପଣଙ୍କର ମାସିକ ଆୟ 1,75,000 ଟଙ୍କା ଉପରେ, ଆଉ ଯଦି ଆପଣ ସୌଖିନ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କ ପକେଟ ଉପରେ 2ରୁ 4% ଅଧିକ ବୋଝ ପଡ଼ିବ। ଗୋଟିଏ ହିସାବ ଉପରେ ନଜର ପକାଇବା। ଆପଣ ଯଦି ମାସିକ 50,000 ଟଙ୍କା ରୋଜଗାର କରୁଥାନ୍ତି ଆଉ ପିଲାଙ୍କ ପାଠପଢ଼ା ପାଇଁ ମାସିକ 5,000 ଟଙ୍କା ଖର୍ଚ୍ଚ କରୁଥାନ୍ତି, ତେବେ ଜିଏସଟି ଲାଗୁ ହେଲେ ତାହା 5,100 ଟଙ୍କାକୁ ବଢ଼ିଯିବ। ସେହିପରି ଗୃହ ଋଣ, ଘରୋଇ ଉପକରଣ, ଔଷଧ, ଇନ୍ସୁରାନ୍ସ, ମୋବାଇଲ ଓ ଇଣ୍ଟରନେଟ୍ ବିଲ୍ ବାବଦରେ ଯଦି ଆପଣ ମାସିକ 25,000 ଟଙ୍କା ଖର୍ଚ୍ଚ କରୁଥାନ୍ତି, ତେବେ 18% ଜିଏସଟି ଲାଗୁ ହେଲେ ଏହା ମାସିକ 27,500 ଟଙ୍କା ହେବ। ଦୁଇଚକିଆ ଯାନ ଉପରେ 31% ଟ୍ୟାକ୍ସରେ ମାସିକ 5,500 ଟଙ୍କା ଦେଉଥିବା ବେଳେ ଏବେ ତାହା 3% କମିବା ଫଳରେ ମାସିକ 5,335 ଟଙ୍କା ଦେବାକୁ ପଡ଼ିବ। ଚାହା, କଫି, ବିସ୍କୁଟ, ଆଇସ୍କ୍ରିମ୍, ବଟର, ଦହି, ମିଠା, ଜୁସ୍ ଇତ୍ୟାଦି ଉପରେ ମାସିକ 850 ଟଙ୍କା ଖର୍ଚ୍ଚ କରୁଥିବା ବେଳେ 808 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପନିପରିବା, କ୍ଷୀର, ଫଳ, ବ୍ରେଡ୍, ଅଟା, ବାସୁମତୀ ଚାଉଳ ଉପରେ ଯଦି 2000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଏବେ ସେତିକି ଖର୍ଚ୍ଚ କରିବାକୁ ପଡ଼ିବ। ଘରଭଡ଼ା ବାବଦରେ ଯଦି 19,000 ଟଙ୍କା ଦେବାକୁ ପଡୁଥିଲା, ଏବେ ମଧ୍ୟ ସେତିକି ପରିମାଣର ଅର୍ଥ ଦେବାକୁ ପଡ଼ିବ। ଯଦି ଆପଣ ମାସିକ 80,000 ଟଙ୍କା ରୋଜଗାର କରୁଥାନ୍ତି, ଜିଏସଟି ଲାଗୁ ହେଲେ ପିଲାଙ୍କର ପାଠପଢ଼ା ବାବଦରେ 10,000 ଟଙ୍କା ବଦଳରେ 10,200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗୃହ ଋଣ, ଘରୋଇ ଉପକରଣ, ଔଷଧ, ଇନ୍ସୁରାନ୍ସ, ମୋବାଇଲ ଓ ଇଣ୍ଟରନେଟ୍ ବିଲ୍ ବାବଦରେ ମାସିକ 39,500 ଟଙ୍କା ବଦଳରେ 40,685 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଛୋଟ କାର୍ ଉପରେ ମାସିକ ଯଦି 9,500 ଟଙ୍କା ଇଏମ୍ଆଇ ଦେବାକୁ ପଡୁଥିଲା, ଏବେ ପ୍ରାୟ ସେତିକି ଖର୍ଚ୍ଚ କରିବାକୁ ପଡ଼ିବ। ଚାହା, କଫି, ବିସ୍କୁଟ, ଆଇସ୍କ୍ରିମ୍, ବଟର, ଦହି, ମିଠା, ଜୁସ୍ ଉପରେ ମାସିକ 1,000 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ 950 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପନିପରିବା, କ୍ଷୀର, ଫଳ, ବ୍ରେଡ୍, ଅଟା, ବାସୁମତୀ ଚାଉଳ ଇତ୍ୟାଦି ସାମଗ୍ରୀ ଉପରେ ଯଦି 3,500 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଏବେ ସେତିକି ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ଘରଭଡ଼ା ବାବଦରେ ଯଦି 25,000 ଟଙ୍କା ଦେବାକୁ ପଡୁଥିଲା, ଏବେ ମଧ୍ୟ ସେତିକି ପରିମାଣର ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ଦରମା ମାସିକ 1,75,000 ଟଙ୍କା ଉପରେ ଆଉ ପିଲାଙ୍କ ପାଠପଢ଼ା ବାବଦରେ ଯଦି ଆପଣ ଆଗରୁ ମାସିକ 30,000 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ 30,600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ପିଲାଙ୍କ ଟ୍ୟୁସନ ଫି ଉପରେ ଆପଣଙ୍କୁ 18% ଜିଏସଟି ଦେବାକୁ ପଡ଼ିବ। Home loan EMI, TV, fridge, AC ଭଳି consumer durable, medicine, insurance, mobile ଏବଂ ଇଣ୍ଟରନେଟ୍ ବିଲ୍ ବାବଦରେ ଆପଣ ଯଦି 72,500 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ଟ୍ୟାକ୍ସ 15% ବଦଳରେ ଜିଏସଟି 18% ହେବା ଫଳରେ ଆପଣଙ୍କୁ 74,675 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୌଖିନ ଗାଡ଼ି ଉପରେ ଆପଣ 13,500 ଟଙ୍କା ଇଏମ୍ଆଇ ଦେଉଥିଲେ, ଏବେ ଦେବାକୁ ପଡ଼ିବ 12,150 ଟଙ୍କା। ଚା, କଫି, ବଟର, ଘିଅ, ବିସ୍କୁଟ, ଦହି, ଆଇସ୍କ୍ରିମ୍, ମିଠା ଏବଂ ଜୁସ୍ ଉପରେ ଯଦି ଆପଣ 1300 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ଖର୍ଚ୍ଚ କରିବାକୁ ପଡ଼ିବ 1235 ଟଙ୍କା। ଏଣ୍ଟରଟେନମେଣ୍ଟ ବାବଦରେ 12,500 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ଖର୍ଚ୍ଚ କରିବାକୁ ପଡ଼ିବ 12,000 ଟଙ୍କା। ପରିବା, କ୍ଷୀର, ଫଳ, ବ୍ରେଡ୍, ବାସୁମତୀ ଚାଉଳ ଏବଂ ଅଟା ଉପରେ ଜିଏସଟି ଲାଗୁ ହୋଇନଥିବାରୁ ଏହା ଅଧିକ ବୋଝ ପକାଇବନି।
ସେ ବ୍ରାଣ୍ଡେଡ଼ ନ ଖାଇକିରି।
ଆସନ୍ତୁ ନଜର ପକାଇ ନେବା ଯେ ଜିଏସଟି ଲାଗୁ ହେଲେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ, କୋଉଟା ବଢ଼ିବ ଏବଂ କୋଉଟା ପ୍ରଭାବିତ ହେବ ନାହିଁ। ତାପରେ ପ୍ରଥମେ ଆସୁଛି ଯେ କ୍ଷୀରରେ ସେଭଳି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଟ୍ୟାକ୍ସ ପଡ଼ିବ ନାହିଁ, ଅର୍ଥାତ୍ କ୍ଷୀରର ଦର ବଦଳିବ ନାହିଁ ଏବଂ ତାଜା ପନିପରିବା ଯାହା ଆସିବ ତା ଉପରେ ମଧ୍ୟ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। କିନ୍ତୁ ପ୍ରୋସେସ୍ ଫୁଡ୍ ହେଇଥିଲେ ତା ଉପରେ ଟ୍ୟାକ୍ସ ପଡ଼ିବ, ଅର୍ଥାତ୍ ପ୍ୟାକିଂ ଯଦି ରହିଥିବ ତାହେଲେ ତା ଉପରେ ଟ୍ୟାକ୍ସ ପଡ଼ିବ। ଅନ୍ୟପଟେ ଯଦି ନଜର ପକାଇ ନେବା ତାଜା ଫଳ, ତାହେଲେ ତାଜା ଫଳ ମଧ୍ୟ ଟ୍ୟାକ୍ସ ପଡ଼ିବ ନାହିଁ, ଅର୍ଥାତ୍ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ, ବରଂ ଏହା ଆପଣଙ୍କ ପାଇଁ।
ଆହୁରି ଶସ୍ତା ହେଇଯିବ। କିନ୍ତୁ ଯଦି ପ୍ରୋସେସ୍ ବା ପ୍ୟାକେଟ୍ ଫୁଡ୍ ହେଇଥିବ, ତାହେଲେ ତା ଉପରେ ଟ୍ୟାକ୍ସ ପଡ଼ିବ, ଅର୍ଥାତ୍ ତାହା ଆପଣଙ୍କ ପାଇଁ ଅଧିକ ଦର ଆସିବ। ଲୁଣ ଉପରେ ମଧ୍ୟ ଟ୍ୟାକ୍ସ ପଡ଼ିବ ନାହିଁ, ଏହା ମଧ୍ୟ ଶସ୍ତା ରହିବ। ଲୁଣ ମଧ୍ୟ କରମୁକ୍ତ କରାଯିବ, ଫଳରେ ଆପଣଙ୍କୁ ଶସ୍ତାରେ ଲୁଣ ଉପଲବ୍ଧ ହେଇପାରିବ। ଏବଂ ଚାଉଳ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆସୁଛି, ତାହା ମଧ୍ୟ ଟ୍ୟାକ୍ସ ଫ୍ରି ରହିବ, ଅର୍ଥାତ୍ ଚାଉଳ ମଧ୍ୟ ଶସ୍ତା ହେବାର ସମ୍ଭାବନା ତିଆରି ହେଉଛି। ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ନଜର ପକାଇନେବା। ତା ଭିତରେ ଆସୁଛି ଅଟା। ଅଟା କଥା ଯଦି କହିବା, ତାହେଲେ ଅଟା ଯଦି ଆପଣ ଖୋଲା ଅଟା କିଣୁଛନ୍ତି, ତାହେଲେ ଏଥିରେ କୌଣସି ପ୍ରକାର ଟ୍ୟାକ୍ସ ପଡ଼ିବ ନାହିଁ। କିନ୍ତୁ ପ୍ୟାକେଟ୍ ଅଟା ଯଦି ଆଣୁଛନ୍ତି, ତାହେଲେ ତାହା କରଯୁକ୍ତ ଆସିବ ଏବଂ ଏହା ଅଧିକ ଦର ହେଇପାରେ। ପାମ୍ପଡ଼ ଯଦି କହିବା, ତାହେଲେ ଏଟା ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି, କିନ୍ତୁ ପ୍ୟାକିଂ ଯଦି ଆସୁଛି, ତାହେଲେ ହୁଏତ ତା ଉପରେ ମଧ୍ୟ ଅଧିକ କର ଆସିପାରେ। ଏଥିସହିତ ପଶୁ ଖାଦ୍ୟ, ଏହା ମଧ୍ୟ ଶସ୍ତା ହେବାକୁ ଯାଉଛି। ୟା ଉପରେ କୌଣସି ପ୍ରକାର ଟ୍ୟାକ୍ସ ଲାଗୁ କରାଯିବ ନାହିଁ। 0% ଯେଉଁ ରହିଛି ଜିଏସଟି, ସେଇ ଦର ଭିତରେ ଏଇଟା ଆସିବ। ଏବଂ କଣ୍ଡୋମ ମଧ୍ୟ ଏହା ଶସ୍ତା ହେବାର ଅନେକ ସମ୍ଭାବନା ତିଆରି ହୋଇଛି। ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ନଜର ପକାଇଥିବା। ଗର୍ଭ ନିରୋଧକ ବଟିକା, ଯୋଉଟାକି କଣ୍ଟ୍ରାସେପ୍ଟିଭ ପିଲ୍ କୁହାଯାଏ, ଏଗୁଡ଼ିକ ମଧ୍ୟ ଶସ୍ତା ହେବାର ସମ୍ଭାବନା ତିଆରି ହେଉଛି। ପରବର୍ତ୍ତୀ ସାମଗ୍ରୀ ହେଉଛି ବହି। ବହି ମଧ୍ୟ ଶସ୍ତା ହେବାର ଅନେକ ସମ୍ଭାବନା ରହିଛି। ଯେହେତୁ ଜିଏସଟି ଲାଗୁ ହେଲା ପରେ ବହି ଗୁଡ଼ିକ ଉପରେ ମଧ୍ୟ କର ଛାଡ଼ ହେଇପାରେ, ଏହା ମଧ୍ୟ କିଛି ମାତ୍ରାରେ ଶସ୍ତା ହେଇପାରେ। ଏବଂ ଜାଳେଣୀ କାଠ ମଧ୍ୟ ଶସ୍ତା ହେବାର ସମ୍ଭାବନା ତିଆରି ହେଉଛି। ଏସବୁ କ୍ଷେତ୍ରରେ ମଧ୍ୟ ଅନେକ କିଛି କରର ପ୍ରଭାବ ରହିବ ନାହିଁ ଏବଂ ଏଗୁଡ଼ିକ ଶସ୍ତା ହେବାର ସମ୍ଭାବନା ତିଆରି ହେଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ତା ଭିତରେ ଆମେ ଯଦି ମଣିଷର ଆବଶ୍ୟକତା ବା ଯେତେବେଳେ ଆପଣ ନୀତିଦିନ ଜୀବନରେ ଯେଉଁ ଆବଶ୍ୟକତାକୁ ସାମ୍ନା କରନ୍ତି, ମୁଁ ତିନୋଟି ସେଗମେଣ୍ଟ ତାକୁ କରୁଛି। ପ୍ରଥମତଃ ହେଲା ଆପଣଙ୍କର ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଏ ତିନୋଟି କ୍ଷେତ୍ରରେ କ'ଣ ପ୍ରଭାବ ରହିବ? ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଶତପଥୀ, ଆମେ ତିନୋଟି ସେଗମେଣ୍ଟକୁ ଯଦି ନେବା, ଯାହାକି ଅତ୍ୟାବଶ୍ୟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଆ ଉପରେ କ'ଣ ପ୍ରଭାବ ପ୍ରକୃତରେ ପଡ଼ିବ?
ରାଇଟ୍। ମୁଁ ଦେଖୁଛି ଯାହା ଯେ ପ୍ରଥମ କଥା ଖାଦ୍ୟ କଥା, ଆପଣଙ୍କର ମଧ୍ୟ ଏଇ ଯେଉଁ କିଛି ସମୟ ତଳେ ଯେଉଁ ଭିଜୁଆଲ୍ସ ଦଉଥିଲେ, ସେଥିରେ ଯେଉଁ ଖାଦ୍ୟ କଥା କହିଲେ ଯେ ଯେଉଁ ଗୋଟେ 50,000 ଟଙ୍କାର ଜଣେ ଫ୍ୟାମିଲି ଇନକମ୍ ଅଛି କିମ୍ବା ଲକ୍ଷେ ଟଙ୍କାର ଇନକମ୍ ଅଛି, ସେଥିରେ ଆପଣ ଦେଖିଲା ବେଳକୁ କହିଲେ ଯେ ଖାଦ୍ୟ ବାବଦରେ ଯେତିକି ଖର୍ଚ୍ଚ ହେଉଛି ପ୍ରାୟ ସେତିକି ରହୁଛି ଜିଏସଟି ପରେ।
ଆଜ୍ଞା, ସେଗମେଣ୍ଟ ଆଜ୍ଞା, ହଁ, ସମ୍ଭାବନା କମ୍
ମୁଁ କିନ୍ତୁ ସେଥିରେ ସହମତ ହେଇପାରୁନି, କାହିଁକି ନା ଯେଉଁ ପରିବାରରେ 50,000 ଟଙ୍କାର ଯଦି ଇନକମ୍ ଥିବ କିମ୍ବା ଯେଉଁ ପରିବାର ଯିଏ ଲକ୍ଷେ ଟଙ୍କାର ଯିଏ ଦରମା ପାଉଥିବେ ଯେଉଁ ପରିବାରରେ, ତାହେଲେ ସେମାନେ କ'ଣ ବଜାରରୁ ଏଇ ଯେଉଁ ଖୋଲା ଡାଲି ଚାଉଳ ସେମାନେ ଖାଉଛନ୍ତି କି?
ଆଜ୍ଞା। ସେ ଖୋଲା ଚାଉଳ ଏକଦମ ଏକଦମ ସପିଂ ମଲ୍ ଆଜ୍ଞା
ପ୍ରାୟ ଆଜିକାଲି ଆପଣ ଦେଖିବେ ଏମାନେ ସବୁ ମିଡିଲ କ୍ଲାସରେ ଯାଉଛନ୍ତି ବା ଆମର ସବୁ। ତେଣୁ ମିଡିଲ କ୍ଲାସ ଫ୍ୟାମିଲିରେ ଆପଣ ଦେଖିବେ ପ୍ରାୟ ଆଜିକାଲି ସମସ୍ତେ ପ୍ରାୟ ବ୍ରାଣ୍ଡେଡ ପ୍ରଡକ୍ଟ ଖାଦ୍ୟ ପଦାର୍ଥ ହେଲେ ବି ସେମାନେ ଯେଉଁ ବଜାରକୁ ଯାଉଛନ୍ତି ସେତେବେଳେ ବ୍ରାଣ୍ଡେଡର ଚାଉଳ ହଉ କିମ୍ବା ଡାଲି ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ସେମାନେ ଅଟା ହଉ କିଣୁଛନ୍ତି।
ଆଜ୍ଞା
ତେଣୁ ଯେତେବେଳେ କିଣୁଛନ୍ତି ସେଗୁଡ଼ିକ ବ୍ରାଣ୍ଡେଡ ହେଇଗଲା ମାନେ ସେଥିରେ ଆପଣଙ୍କର 5% କର ଆସିଯିବ।
ଆସିଯିବ,
ତେଣୁ ସେଥିରେ ସେମାନଙ୍କୁ 5% କର ଦେବାକୁ ପଡ଼ିବ ପ୍ରାୟ ଯଦି ମିଡିଲ କ୍ଲାସ ଦେଖିବେ। ଯଦି ଆଉ ଟିକେ ଲୋଅର ଲେଭେଲକୁ ପଳେଇ ଆସିବେ, ହୁଏତ ତାଙ୍କ ପାଇଁ କିଛି ପରିବର୍ତ୍ତନ ହବନି, କାହିଁକି ନା ସେଥିରେ ସେମାନେ ପ୍ରାୟ ଖୋଲାରେ କିଣନ୍ତି। ଖୋଲାରେ ଡାଲି ଚାଉଳ କିମ୍ବା ଅଟା କିଣିଲେ ଆପଣଙ୍କୁ କିଛି ଅସୁବିଧା ନାହିଁ, କିଛି ରେଟ୍ ବଢିବନି।
ଅସୁବିଧା ନାହିଁ ଏକଦମ।
କିନ୍ତୁ ଯେତେବେଳେ ଆପଣଙ୍କ ବ୍ରାଣ୍ଡେଡ ପ୍ରଡକ୍ଟ ଆସିଯିବ, ଖାଦ୍ୟ ସାମଗ୍ରୀ,
କିନ୍ତୁ ସହିତ ଶତପଥୀ, ମୁଁ ଟିକେ ଏଇଠି ଆପଣଙ୍କ ସହିତ ସହମତ ହେଇପାରୁନି। ପ୍ରକୃତରେ ଯୋଉ କଥା ଆପଣ ଖୋଲାରେ ଅଟା କିଣିବା, ମୁଁ ଅଟାକୁ ଗୋଟେ ଏକ୍ଜାମ୍ପଲ ହିସାବରେ ନେଉଛି। ଅଟାକୁ ଯିଏ ପ୍ରୋସେସ କରିବେ ସେମାନଙ୍କ ପାଇଁ ଯୋଉ ଆବଶ୍ୟକ ସାମଗ୍ରୀ ରହିବ ବା ଯୋଉ ସର୍ଭିସେସ୍ ରହିବ, ତ ସେ ଉପରେ ତ ଟ୍ୟାକ୍ସ ରହିବ। ସେମାନେ ତ ସେଇ ଭ୍ୟାଲୁଟାକୁ ପୁଣି ଆ ଦେହରେ ଆଡ୍ କରିକି ତାର ପ୍ରାଇସ୍ ହୁଏତ ବଢି ଯାଇପାରେ।
ନାଇଁ, ଏବେ ବି ସେମାନେ ସେଇ ଟ୍ୟାକ୍ସଟା ଦଉଛନ୍ତି, ଏବେ ବି ଦଉଛନ୍ତି।
ଓକେ
ଆପଣ ଯେତେବେଳେ ବର୍ତ୍ତମାନ ଯୋଉମାନେ ଧର ଗୋଟେ ଅଟା କଳ ଜଣେ ବସଉଛି, ସେ ଅଟା କଳ କିଣିଲା ବେଳକୁ ସେ ତାର ଟ୍ୟାକ୍ସଟା ଦଉଛି ଅଟା କଳ ବାବଦରେ।
ଆଜ୍ଞା, ଓକେ ଓକେ, ତାର କନଜମ୍ପସନ ପାଇଁ ବୋଧେ ଇଲେକ୍ଟ୍ରିସିଟି ଆଜ୍ଞା।
ତେଣୁ ସେଇଟା ସେ ତାର ରହିବ, ସେଇଟା ସେ ଇଲେକ୍ଟ୍ରିସିଟି ଡ୍ୟୁଟି ଦଉଛି, ତାର ଅଟା କଳ ପାଇଁ ଟ୍ୟାକ୍ସ ଦଉଛି ଅଲରେଡି।
ଓକେ ଓକେ, ତ ଏକ୍ଜିଷ୍ଟ ରେଟ୍ରେ କିଛି ପରିବର୍ତ୍ତନ ହେବ।
ସେଟା ଅଟାର ଦାମରେ ବର୍ତ୍ତମାନ ସେଇଟା ମିଶି ଯାଇଛି।
ଓକେ ଆଜ୍ଞା ଆଜ୍ଞା, ଓକେ
ତେଣୁ ସେଇଟା ଆଉ ଅପରିବର୍ତ୍ତିତ ରହିବ। ଜିଏସଟି ପରେ ବି ସେ ଖୋଲାରେ ତାକୁ ବିକ୍ରି କଲେ ତାର କିଛି ଅସୁବିଧା ନାହିଁ।
ଓକେ
କିନ୍ତୁ ସିଏ ଧର ତାକୁ ସେଇ ଲୋକ ବର୍ତ୍ତମାନ ତାକୁ ବ୍ରାଣ୍ଡିଂ କରିଦବ।
ଆଜ୍ଞା,
ବହୁତ ଗୁଡେ ଅଟା କଳ ଅଛି ଆମର ବି ଭୁବନେଶ୍ୱରରେ ଅଛି, ଯୋଉମାନେ କି ନିଜ ନିଜର ବ୍ରାଣ୍ଡିଂ କରିଛନ୍ତି।
ବ୍ରାଣ୍ଡିଂ କରୁଛନ୍ତି। ଓକେ
ସେମାନେ ଅଟା ତିଆରି କରୁଛନ୍ତି, ଅଟା ପେଶୁଛନ୍ତି, ପେଶିକିରି ତାକୁ ଜରି ଭିତରେ ପୁରେଇ ନିଜର ନାଁ ଦେଇକିରି ତାକୁ ବିକ୍ରି କରୁଛନ୍ତି। ସେଇଟା ବ୍ରାଣ୍ଡିଂ ହେଇଗଲା।
ଓକେ,
ସେଥିରେ ସାଙ୍ଗେ ସାଙ୍ଗେ ସେଠି 5% ପଶିଯିବ।
ଟ୍ୟାକ୍ସ।